ବିଷାକ୍ତ ଖାଦ୍ୟ ଖାଇ 20ରୁ ଅଧିକ ତୀର୍ଥଯାତ୍ରୀ ଅସୁସ୍ଥ ହୋଇଛନ୍ତି। ବାଲେଶ୍ୱର ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 20ରୁ ଅଧିକ ତୀର୍ଥଯାତ୍ରୀ ଅସୁସ୍ଥ ହୋଇ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। କର୍ଣ୍ଣାଟକରୁ 50 ଜଣ ତୀର୍ଥଯାତ୍ରୀ ପ୍ରଥମେ କାଶୀ, ପରେ ଗୟା ଯାଇଥିଲେ। ସେଠାରୁ ପୁରୀ ଯାଉଥିବା ବେଳେ ଗତକାଲି ରାତିରେ ରୋଷେଇ କରି ଖାଦ୍ୟ ଖାଇଥିଲେ। ତେବେ ଆଜି ଭୋର ସମୟରେ 50 ଜଣ ତୀର୍ଥଯାତ୍ରୀଙ୍କ ମଧ୍ୟରୁ 20 ଜଣଙ୍କର ଝାଡ଼ାବାନ୍ତି ଆରମ୍ଭ ହୋଇଯାଇଥିଲା। ଏବେ ଅନ୍ୟ 30 ଜଣଙ୍କର ପେଟ କାଟୁଥିବା ବେଳେ ସେମାନଙ୍କୁ ଔଷଧ ଦିଆଯାଇଛି। ସେମାନେ ଗତକାଲି ରାତିରେ ଭାତ, ତରକାରୀ ଏବଂ ସାମ୍ବର ରୋଷେଇ କରି ଖାଇଥିଲେ। ଅସୁସ୍ଥମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ସମସ୍ତଙ୍କର ଚିକିତ୍ସା ଜାରି ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସୋର ପ୍ରତିନିଧି ନିରଞ୍ଜନ ବେହେରା ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ନିରଞ୍ଜନ, ପ୍ରଥମେ ସୂଚନା ଦିଅନ୍ତୁ, ଯେଉଁମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି ସେମାନଙ୍କର ସିଚୁଏସନ ବର୍ତ୍ତମାନ କଣ ରହିଛି ଏବଂ ଯେଉଁ ଖାଦ୍ୟ ସେମାନେ ଗତ ରାତିରେ ଖାଇଥିଲେ ତାହା କଣ ବିଷାକ୍ତ ଥିଲା କି? ଡାକ୍ତର ଏ ସମ୍ପର୍କରେ କଣ କହୁଛନ୍ତି?
ନିହାତି ଭାବେ ମନ୍ଦାକିନୀ, ଆପଣ ଜାଣିଥାନ୍ତୁ, ଏଇ ଯୋଉ ବିଷାକ୍ତ ଖାଦ୍ୟ ଖାଇ ପାଖାପାଖି 20ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀ ବର୍ତ୍ତମାନ ଅସୁସ୍ଥ ହୋଇ ସୋର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଇଏ ଯୋଉ ତୀର୍ଥଯାତ୍ରୀ ମାନେ ଥିଲେ, ଇଏ ହଉଛନ୍ତି କର୍ଣ୍ଣାଟକ ରାଜ୍ୟର। ଏଇ ଯୋଉ ତୀର୍ଥଯାତ୍ରୀ ମାନେ ପ୍ରଥମେ ସେମାନେ କାଶୀ, ତାପରେ ଗୟା ଯାଇଥିଲେ। ଗୟାରୁ ସିଧାସଳଖ ସେମାନେ ପୁରୀ ଅଭିମୁଖେ ଯାଉଥିଲେ ଯେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ସେମାନେ ରୋଷେଇ କରି ଯେତେବେଳେ ଖାଇଛନ୍ତି, ଖାଇବା ପରେ ଆଜି ଭୋର ଭୋର ସମୟରେ ତାଙ୍କୁ ଝାଡା, ଯୋଉ 50 ଜଣ ଯୋଉ ତୀର୍ଥଯାତ୍ରୀ ଥିଲେ, 50 ଜଣଙ୍କ ମଧ୍ୟରୁ 20 ଜଣଙ୍କର ଝାଡାବାନ୍ତି ଆରମ୍ଭ ହେଇଯାଇଥିଲା। ଏବଂ ଯେହେତୁ ପାଖାପାଖି ସୋର ପାଖାପାଖି ଅଞ୍ଚଳରେ ସେମାନେ ଥିଲେ, ସେମାନେ ସୋର ମେଡିକାଲରେ ଭର୍ତ୍ତି ହେଇଛନ୍ତି। ତେବେ ଅନ୍ୟ ଯୋଉ 30 ଜଣ ଥିଲେ, ସେମାନଙ୍କର ପେଟ କାଟୁଥିଲା, ସେମାନଙ୍କୁ ମଧ୍ୟ ଟିକେ ସେମାନେ ଔଷଧ ନେଇଛନ୍ତି ଏବଂ ସେମାନେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। କିନ୍ତୁ ସବୁଠାରୁ ବଡ କଥା, ବର୍ତ୍ତମାନ ଯୋଉ 20 ଜଣଙ୍କୁ ବର୍ତ୍ତମାନ ଝାଡାବାନ୍ତିରେ ଆକ୍ରାନ୍ତ ହେଇଛନ୍ତି, ସେମାନେ ବର୍ତ୍ତମାନ ସୋର ମେଡିକାଲରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ସେମାନଙ୍କ ସାଲାଇନ ଲାଗିଛି। ତା ସହିତ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମେଡିକାଲ ଇନଚାର୍ଜ ସହିତ କଥା ହଉଥିଲୁ ଯେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆବଶ୍ୟକ ପଡେ, ସେମାନଙ୍କୁ ଯଦି ଅବସ୍ଥା କିଛି ଗୁରୁତର ହୁଏ, ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯିବ। ମନାକିନି।
ତେବେ ନିରଞ୍ଜନ, ଏହାରି ଭିତରେ ଖାଦ୍ୟ ନମୁନା ସଂଗ୍ରହ କରାଗଲାଣି କି? ପ୍ରକୃତରେ କଣ ଖାଦ୍ୟ ବିଷାକ୍ତ ରହିଥିଲା କି, ସେ ନେଇ କୌଣସି ଅପଡେଟ୍ ସୂଚନା?
ଦେଖନ୍ତୁ, ଆମେ ଯୋଉ ସେ ତୀର୍ଥଯାତ୍ରୀଙ୍କ ସହିତ ଯୋଉ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେ ଗତକାଲି ସେମାନେ ରାତିରେ ସେମାନେ ଯୋଉ ଭାତ, ତା ସହିତ ସାମ୍ବର, ତା ସହିତ କିଛି ତରକାରୀ ଖାଇଥିଲେ, ତା ଖାଇଥିଲେ। କିନ୍ତୁ ଯେହେତୁ ସେମାନେ ବହୁ ପଛକୁ, ମାନେ ବାଲେଶ୍ୱର ପାଖାପାଖି ଯେ ସେଇ ଜାଗାରେ ସେତେବେଳେ ଥିଲେ, ଯେତେବେଳେ ଖାଇଥିଲେ, ସେ ଜାଗାରୁ ଖାଦ୍ୟ ଯାହା ତାଙ୍କ ଯାହା ଖାଦ୍ୟ ନମୁନା ତାଙ୍କ ସଂଗ୍ରହ କରିବା ଅସମ୍ଭବ। କିନ୍ତୁ ଯେହେତୁ ତାଙ୍କ ଦେହ ଅସୁସ୍ଥ ଅଛି, ସେମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ମନ୍ଦାକିନୀ।
ଓକେ, ଆଉ ଅନ୍ୟ ଯୋଉ 30 ଜଣ ରହିଛନ୍ତି ସେମାନଙ୍କର ବି ପେଟ କାଟୁଥିବା ଖବର ଆସୁଛି। ନିରଞ୍ଜନ, ସେମାନଙ୍କର ଅବସ୍ଥା ଏବେ କଣ ରହିଛି? ସେମାନଙ୍କୁ ଯେହେତୁ ବର୍ତ୍ତମାନ ଔଷଧ ଯୋଗାଇ ଦିଆଯାଇଛି, ସେମାନଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି? କଣ କହୁଛନ୍ତି ସେମାନେ?
ଦେଖନ୍ତୁ, ସେମାନଙ୍କ ବର୍ତ୍ତମାନ ଯେହେତୁ ଟିକେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ସ୍ଥିର ଅଛି, ଅର୍ଥାତ ଯୋଉ 30 ଜଣଙ୍କ କଥା କହୁଛନ୍ତି, ସେ 30 ଜଣଙ୍କର ତାଙ୍କର ଟିକେ ଯେହେତୁ ପେଟ କାଟୁଛି, ତାଙ୍କ ସାମାନ୍ୟ ପେଟ କାଟୁଛି, ସେମାନଙ୍କୁ ଔଷଧ ଦିଆଯାଇଛି। କିନ୍ତୁ ଅନ୍ୟ ଯୋଉ 30 ଜଣ ଅଛି, ଯୋଉ 20 ଜଣ ଅଛନ୍ତି, 20 ଜଣଙ୍କୁ ତାଙ୍କର ସାଲାଇନ ଲାଗିଛି, ତା ସହିତ ସେମାନଙ୍କୁ ଯୋଉ ଚିକିତ୍ସା ଚାଲିଛି ବର୍ତ୍ତମାନ। ଯଦି ଏଥିରେ କିଛି ପରିବର୍ତ୍ତନ ହୁଏ, ଅର୍ଥାତ ଯଦି ଅଧିକ ଅସୁସ୍ଥତା ଅନୁଭବ କଲେ ସେମାନେ।
ଓକେ, ଗୋଟିଏ ପଟେ 30 ଜଣଙ୍କର ପେଟ କାଟୁଥିବା ବେଳେ ଅନ୍ୟ 20 ଜଣ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଜାରି ରହିଛି। ନଜର ରଖିଥାନ୍ତୁ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।